ଶନିବାର ପୁଣି ଥରେ ସୀମାନ୍ତ ରାଜ୍ୟରେ ହେବ ମକଡ୍ରିଲ୍। ପାକ୍ ସୀମାକୁ ଲାଗିଥିବା ଚାରିଟି ରାଜ୍ୟରେ ହେବ ମକଡ୍ରିଲ୍। ଜାମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ ଏବଂ ପଞ୍ଜାବରେ ହେବ ମକଡ୍ରିଲ୍। ଚାରିଟି ରାଜ୍ୟରେ ନାଗରିକ ସୁରକ୍ଷା ମକଡ୍ରିଲ୍ କରାଯିବ, ଯାହା ସଂକେତ ମିଳୁଛି ଯେ ଆଗକୁ କିଛି ବଡ଼ ଘଟଣା ଘଟିପାରେ। ପାକିସ୍ତାନ ବିରୋଧରେ ପୁଣି ଥରେ ଭାରତ ନେଇପାରେ ଆକ୍ସନ, କାରଣ ପୂର୍ବରୁ ମଧ୍ୟ ମକଡ୍ରିଲ୍ ଦିନ ରାତି ହିଁ ଭାରତ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଏବଂ ପାକିସ୍ତାନ ମାଟିରେ ଥିବା 9ଟି ଆତଙ୍କବାଦୀ ଆଡ୍ଡା ଧ୍ୱଂସ ପାଇଯାଇଥିଲା। ଆଉ ଏପଟେ ପୁଣି ଥରେ ମକଡ୍ରିଲ୍ ହେବା ପାଇଁ ଯାଉଛି। ତେଣୁ ନାନା ଚର୍ଚ୍ଚା, ଆଲୋଚନା ଏବଂ ଏସବୁ ଭିତରେ ଅନେକ କଥା ବର୍ତ୍ତମାନ କୁହାଯାଉଛି। ଶନିବାର ପୁଣି ଥରେ ସୀମାନ୍ତ ରାଜ୍ୟମାନଙ୍କରେ ମକଡ୍ରିଲ୍ ହେବା ପାଇଁ ଯାଉଛି। ପାକିସ୍ତାନ ସୀମାକୁ ଲାଗି ରହିଥିବା ଚାରିଟି ରାଜ୍ୟରେ ହେବ ମକଡ୍ରିଲ୍। ଜାମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ ଏବଂ ପଞ୍ଜାବରେ ମକଡ୍ରିଲ୍ ହେବା ନେଇ ସୂଚନା ମିଳିଛି। ଏହି ଚାରିଟି ରାଜ୍ୟରେ ନାଗରିକ ସୁରକ୍ଷା ସମ୍ପର୍କିତ ମକଡ୍ରିଲ୍ ହେବ, ଅର୍ଥାତ୍ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲେ ବା ଯୁଦ୍ଧ ସମୟରେ ଯେତେବେଳେ ଶତ୍ରୁପକ୍ଷ ଆକ୍ରମଣ କରିବେ, ସେ ସମୟରେ ନିଜକୁ କେମିତି ସୁରକ୍ଷିତ ରଖିବେ, ଅନ୍ୟମାନଙ୍କୁ କେମିତି ସୁରକ୍ଷା ଦେବେ, ସେ ସମୟର ଆବଶ୍ୟକତା କ'ଣ, ଏ ତମାମ ଦିଗରେ ଜନସାଧାରଣଙ୍କୁ ସଚେତନ କରାଯିବ। ତେଣୁ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା ଯେ ଭାରତ ପକ୍ଷରୁ କାହିଁକି ଏଭଳି ମକଡ୍ରିଲ୍ ଆରମ୍ଭ ହୋଇଛି, ତାହା ପୁଣି ପାକିସ୍ତାନ ସୀମାକୁ ଲାଗିଥିବା ଚାରିଟି ରାଜ୍ୟରେ। ତେଣୁ ପାକିସ୍ତାନର ତ ଗୋଟିଏ ପଟେ ଆଶଙ୍କା ବଢ଼ୁଛି, ଏପଟେ ଭାରତ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜାରି ରହିଥିବା ଗୋଟିଏ ପ୍ରକାର ଅନୁମାନ କରାଯାଉଛି, କାରଣ ଆମେ ଦେଖୁଛେ ଅପରେସନ ସିନ୍ଦୁର ଏବେ ମଧ୍ୟ ଜାରି ରହିଛି। ତେଣୁ ଅପରେସନ ସିନ୍ଦୁର ଅନ୍ତର୍ଗତ ହୁଏତ ଆଉ କିଛି ବଡ଼ ପଦକ୍ଷେପ ନେଇପାରେ ଭାରତ। ଏବଂ ଭାରତ ମାନଚିତ୍ରରେ ଆମେ ଆପଣଙ୍କୁ ଯେଉଁ ସବୁ ସ୍ଥାନ ଦେଖାଉଛେ ବା ଯେଉଁ ସବୁ ରାଜ୍ୟ ଚିତ୍ରଣ କରିଛି, ଏ ହେଉଛି ପାକିସ୍ତାନର ସୀମାବର୍ତ୍ତୀ ରାଜ୍ୟ, ଅର୍ଥାତ୍ ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀର। ଏ ଚାରିଟି ରାଜ୍ୟରେ ଜନସାଧାରଣଙ୍କ ପାଇଁ ମକଡ୍ରିଲ୍ କରାଯିବ ଏବଂ ମକଡ୍ରିଲ୍ ଜରିଆରେ ଜନସାଧାରଣଙ୍କୁ ଯୁଦ୍ଧ ସମୟର ପରିସ୍ଥିତିରେ କିଭଳି ମୁକାବିଲା କରାଯିବ, କେମିତି ସତର୍କ ରୁହାଯିବ ଏବଂ ଅନ୍ୟମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ସେ ସମ୍ପର୍କରେ ସଚେତନ କରାଯିବ। ତେଣୁ ଏହି ଚାରିଟି ରାଜ୍ୟ ବର୍ତ୍ତମାନ ଫୋକସ୍ରେ ରହିଛି, ଅର୍ଥାତ୍ ସୀମାନ୍ତର ଏ ହେଉଛି ଚାରିଟି ରାଜ୍ୟ, ଗୁଜରାଟ, ରାଜସ୍ଥାନ, ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀର, ଯେଉଁଠି ଆସନ୍ତା ଶନିବାର ଦିନ ଏସବୁ ଜାଗାରେ ପୁଣି ଥରେ ମକଡ୍ରିଲ୍ ହେବା ପାଇଁ ଯାଉଛି। ତେଣୁ ମକଡ୍ରିଲ୍ର ଉଦ୍ଦେଶ୍ୟ କ'ଣ ବା ଏ ମକଡ୍ରିଲ୍ କାହିଁକି କରାଯାଉଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ଭାରତ ପୁଣି ଥରେ କୌଣସି ବଡ଼ ଆକ୍ରମଣ କରିବ କି, ପାକିସ୍ତାନକୁ ଟାର୍ଗେଟ କରାଯିବ କି, ଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। କିନ୍ତୁ ଶନିବାର ଦିନ ଏହାରି ଭିତରେ ମକଡ୍ରିଲ୍ ହେବା ପାଇଁ ଯାଉଛି ଏବଂ ମକଡ୍ରିଲ୍ର ସୂଚନା ଯୁଦ୍ଧ ପରିସ୍ଥିତି ପାଇଁ ସଜାଗ ରହିବା। ତେଣୁ ଭବିଷ୍ୟତରେ ବା ଆଗାମୀ ସମୟରେ ଭାରତ କୌଣସି ଏକ ବଡ଼ ପଦକ୍ଷେପ ନେଇପାରେ, ଏ ସଂକେତ ବା ଏ ସମ୍ଭାବନା ଦେଖାଦେଉଛି। ଆମେ ଚିତ୍ରରେ ଆପଣଙ୍କୁ ଦେଖାଉଛୁ ପାକିସ୍ତାନକୁ ଲାଗିଥିବା ସେଇ ଚାରିଟି ରାଜ୍ୟ ବା ସୀମାନ୍ତ ରାଜ୍ୟ, ଯେଉଁଠି ଭାରତ ସରକାର ମକଡ୍ରିଲ୍ କରିବା ନେଇ ଯୋଜନା କରିଛନ୍ତି ଏବଂ ଆସନ୍ତା ଶନିବାର ଦିନ ଗୁଜରାଟ, ରାଜସ୍ଥାନ, ତା ସହିତ ଜାମ୍ମୁ କାଶ୍ମୀର ଏସବୁ ଜାଗାରେ ଏବଂ ପଞ୍ଜାବରେ ଏସବୁ ବା ଚାରିଟି ରାଜ୍ୟରେ ମକଡ୍ରିଲ୍ ହେବା ପାଇଁ ଯାଉଛି। ଏବଂ ଏହି ମକଡ୍ରିଲ୍ ହେବା ନେଇ ସୂଚନା ମିଳିବା ପରେ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି ଏବଂ ସମ୍ଭାବନା ସଂକେତକୁ ନେଇ ମଧ୍ୟ ଆଲୋଚନା ହେଉଛି। ଭାରତ ପୁଣି ଥରେ ପାକିସ୍ତାନ ଉପରେ ଆକ୍ରମଣ କରିବ କି ବା ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିବା ପାଇଁ ଭାରତ ଚେଷ୍ଟା କରିବ କି, ଏ ସମ୍ଭାବନା ବା ଏ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଏପଟେ ଭାରତ ସରକାରଙ୍କର ଆଭିମୁଖ୍ୟ ଆମେ ଦେଖୁଛେ, ପାକିସ୍ତାନକୁ ଚାରିଆଡ଼ୁ ବାସନ୍ଦ କରାଯାଉଛି, ଅର୍ଥାତ୍ ପ୍ରତିଟି କ୍ଷେତ୍ରରେ ପାକିସ୍ତାନ ଉପରେ କୂଟନୈତିକ ପ୍ରୟୋଗ କରାଯାଉଛି ଏବଂ ପାକିସ୍ତାନ କେମିତି ଭୁଷୁଡ଼ି ପଡ଼ିବ ବା ପାକିସ୍ତାନରୁ କେମିତି ଆତଙ୍କବାଦୀ ନିପାତ ହେବେ, ସେ ଦିଗରେ ଭରପୁର ଚେଷ୍ଟା କରାଯାଉଛି। ଏବଂ ତାରି ଭିତରେ ଭାରତରେ ପୁଣି ଥରେ ହେବା ପାଇଁ ଯାଉଛି ମକଡ୍ରିଲ୍ ଏବଂ ଏହି ଚାରିଟି ରାଜ୍ୟରେ ମକଡ୍ରିଲ୍ ହେବ, ଜାମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ ଏବଂ ପଞ୍ଜାବ, ଯେଉଁଠି ସାଧାରଣ ଜନତା ଯୁଦ୍ଧ ସମୟରେ କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ, ସେ ସମୟରେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବା ପାଇଁ ପଡ଼ିବ, ଏ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇପାରେ। ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହୁଛନ୍ତି। ସତ୍ୟ, ବାସ୍ତବରେ କ'ଣ ଆଭାସ ମିଳୁଛି ବା କ'ଣ ସଂକେତ ଦେଉଛି ଏସବୁ ଜାଗାରେ ମକଡ୍ରିଲ୍ କରିବା?
ଦେଖନ୍ତୁ ବିଭୁରଞ୍ଜନ, ଯୋଉ ରହିଛି ସୀମାନ୍ତବର୍ତ୍ତୀ ରାଜ୍ୟ ଗୁଡ଼ିକ ରହିଛି ଜାମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ ଓ ପଞ୍ଜାବ, ଏଇ ଯୋଉ ଚାରୋଟି ରାଜ୍ୟ ରହିଛି ପାକିସ୍ତାନ ସୀମାକୁ ଯୋଉ ଲାଗିଛି, ସେଇ ଅଞ୍ଚଳରେ ପୁଣି ଥରେ ମକଡ୍ରିଲ କରାଯିବ, ଯାହା ଗତକାଲି କରାଯିବାର ଥିଲା, କିନ୍ତୁ କିଛି ପ୍ରଶାସନିକ ନିଷ୍ପତ୍ତି ଯୋଗୁଁ ତାକୁ ବାତିଲ କରାଯାଇଥିଲା। ପୁଣି ଥରେ ଶନିବାର ଦିନ ଏହି ମକଡ୍ରିଲ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଯୁଦ୍ଧ ସମୟରେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବେ, କିଭଳି ଭାବରେ ବର୍ତ୍ତିବେ, ସେ ନେଇ ଅଭ୍ୟାସ କରାଯିବ। ଛାତ୍ରଛାତ୍ରୀ, ସିଭିଲ ଯୋଉ ଅଛନ୍ତି, ସାଧାରଣ ନାଗରିକ ରହିଛନ୍ତି, ସେମାନଙ୍କ ମଧ୍ୟରେ ସଚେତନତା କରାଯିବ। କଥା ହେଉଛି, ସିଜ୍ ଫାୟାର ପରେ କାହିଁକି ପୁଣି ଥରେ ମକଡ୍ରିଲ, ଯେତେବେଳେ ସିଜ୍ ଫାୟାର ରହିଛି ସେ ସମୟରେ ପୁଣି କାହିଁକି ମକଡ୍ରିଲର ଆବଶ୍ୟକତା ପଡୁଛି, ତାକୁ ନେଇକି ଗୋଟେ ଆଶା ମାନେ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ହୁଏତ କିଛି ଗୁଇନ୍ଦା ସୂଚନା ମିଳିଥାଇପାରେ ଯେ କିଛି ଗୋଟେ ବର୍ଡରରେ ବା ସୀମାରେ କିଛି ଗୋଟେ ବଡ ହଲଚଲ ହେବାକୁ ଯାଉଛି, ଯେ ସେଥିପାଇଁ ଆଗୁଆ ପ୍ରସ୍ତୁତି ପୁଣି ଥରେ ଆରମ୍ଭ କରିଛନ୍ତି ଭାରତ ସରକାର, ଯେ ଯଦି ସେଭଳି କିଛି ହୁଏ ତାହାର କିଭଳି ମୁକାବିଲା କରାଯିବ। ଯଦି ଯୋଉ ଭଳି ଭାବରେ ହେଲା ଅପରେସନ ସିନ୍ଦୁର ସମୟରେ ଆପଣ ଦେଖିଲେ ଯଦି ସେଭଳି ସ୍ଥିତି ଉପୁଜୁଛି ଯେ ଲୋକମାନେ କିଭଳି ନିଜକୁ ସୁରକ୍ଷିତ ରଖିବେ, କେମିତି ସୁରକ୍ଷିତ ସ୍ଥାନକୁ ପଳାଇଯିବେ, ସେ ନେଇ ପୁଣି ଥରେ ଅଭ୍ୟାସ କରାଯିବ। ହୁଏତ ସେଭଳି କିଛି ଗୁଇନ୍ଦା ସୂଚନା ମିଳିଥାଇପାରେ ଯେ ପାକିସ୍ତାନ ପଟରୁ କିଛି ମାନେ ସାମରିକ ହଲଚଲ ହେଉ କି ଅନ୍ୟ କିଛି ଗତିବିଧି ଦେଖିବାକୁ ମିଳିଥିବ, ସେଇ ଦୃଷ୍ଟିରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି ବିଭୁରଞ୍ଜନ।
ବିଲକୁଲ, ତେଣୁ ଏହାକୁ ନେଇ ଅନେକ ସମ୍ଭାବନା ମଧ୍ୟ ଦେଖାଦେଉଛି କି ଭାରତ ହୁଏତ ପୁଣି ଥରେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିପାରେ ଏବଂ ଏଥିପାଇଁ ଭାରତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏବଂ ଏପଟେ ଭାରତ ସରକାର ମଧ୍ୟ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ଯେ ପର୍ଯ୍ୟନ୍ତ ଆତଙ୍କବାଦର ବିଲୋପ ନ ହୋଇଛି ବା ଆତଙ୍କବାଦର ମୂଳ ଉତ୍ପାଟନ ନ ହୋଇଛି, ସେ ପର୍ଯ୍ୟନ୍ତ ଭାରତ ସରକାର ଏଭଳି କିଛି ପଦକ୍ଷେପ ନେଇ ଚାଲିବେ। ଏବଂ ଏହାରି ଭିତରେ ହୁଏତ ସମ୍ଭାବନା ଦେଖାଦେଉଛି କି ଭାରତ ସରକାର ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ତାର କାରଣ ହେଉଛି ପାକିସ୍ତାନକୁ ଲାଗିଥିବା ଏହି ଚାରି ସୀମାନ୍ତ ରାଜ୍ୟରେ ମକଡ୍ରିଲ୍ କରିବା। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଯେତେବେଳେ ପହଲଗାମ ଆକ୍ରମଣ ପରେ ପରେ ମକଡ୍ରିଲ୍ ହୋଇଥିଲା ଏବଂ ସେଦିନ ରାତିରେ ହିଁ ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା। ତେଣୁ ସମସ୍ତଙ୍କର ଅପେକ୍ଷା ରହିବ ଭାରତର ଏ ମକଡ୍ରିଲ୍ ପଛର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କ'ଣ ହୋଇପାରେ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।